ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଆଜି କୋଭିଡ ଟିକାକରଣ ପାଇଁ ଦିନ ଓ ସ୍ଥାନ ସ୍ଥିର କରାଯାଇଥିଲା। ମାତ୍ର ଟିକା ତୁଳନାରେ 3 ଗୁଣା ଲୋକ ଜମା ହୋଇଥିବା ଲକ୍ଷ୍ୟ କରାଯାଇଛି। ସୂଚନା ମୁତାବକ, ଏକ ସପ୍ତାହ ପରେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ 300 ଟିକା ଆସିଥିଲା। ଚାରିଛକ ଅନ୍ନପୂର୍ଣ୍ଣା ବିଦ୍ୟାପୀଠଠାରେ ଟିକାକରଣ ପାଇଁ ସ୍ଥିର କରାଯାଇଥିଲା। ଟିକା ନେବାକୁ ଆଗ୍ରହୀ ଲୋକମାନେ ସକାଳୁ ଚାରିଛକ ଗୋପ ମୁଖ୍ୟ ରାସ୍ତା ଉପରେ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଲାଇନରେ ଛିଡ଼ା ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେବାକୁ ସମୟ ହୋଇଯାଇଥିଲା ବେଳେ ଯଥେଷ୍ଟ ପରିମାଣର ଟିକା ଆସୁନଥିବାରୁ ଟିକାକରଣ ପ୍ରକ୍ରିୟାରେ ସମସ୍ୟା ଦେଖାଦେଇଥିଲା। ଅନ୍ୟପଟେ ସାମ୍ବାଦିକମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ ଟିକା ଦିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ନିମାପଡ଼ା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସେହିପରି ବାଳକାଟି ମେଡିକାଲରେ ମଧ୍ୟ ଟିକା ତୁଳନାରେ ଅଧିକ ଲୋକ ଜମା ହୋଇଛନ୍ତି। ଯଥେଷ୍ଟ ଟିକା ଆସିଲେ ସାମ୍ବାଦିକଙ୍କ ପରିବାରକୁ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ଜେନା ସୂଚନା ଦେଇଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ସହିତ ବାଲିପାଟଣାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।